ହେଲା, ଆଜି ଟିକେ ଟେନସନରେ ଥିଲା ଭଳିଆ ଲାଗୁଛ ପୁରା।
ଟେନସନ୍ ଏଥିପାଇଁ ଅଛି ଯେ ଆଜିକାଲି ସମସ୍ତେ ରିଲ୍ସ କରିବାରେ ବ୍ୟସ୍ତ ରହୁଛନ୍ତି। କିଛି ଛୋଟ ପିଲା ଯେଉଁମାନେ କି ଅଶ୍ଳୀଳ ରିଲ୍ସ କରୁଛନ୍ତି, ପୋଷାକ ପ୍ରତି ହଉ କିମ୍ବା କହିବାରେ ହଉ, କୌଣସି ସୀମା ରହୁନାହିଁ। ତେଣୁ ଆମ ସମସ୍ତଙ୍କ ପ୍ରିୟ ସୁନା ଭାଇ ଗୋଟେ ଅନୁରୋଧ କରିଛନ୍ତି, ଏଇ ବର୍ଷ ଯେଉଁ ପବିତ୍ର ରଥଯାତ୍ରା ଆସୁଛି, ସେଇ ରଥଯାତ୍ରାରେ ସେଇ କୁନି କୁନି ପିଲାମାନଙ୍କୁ ବିଭିନ୍ନ ପ୍ରକାର ବେଶ ପକାଇ, ଦେବାଦେବୀଙ୍କ ବେଶ ହଉ କିମ୍ବା କୌଣସି ସାଧୁସନ୍ଥଙ୍କ ବେଶ ହଉ କିମ୍ବା କୌଣସି ନୃତ୍ୟଶିଳ୍ପୀ ଭାବରେ ହଉ, ସେଇ ରଥ ଟଣାରେ ଭକ୍ତମାନଙ୍କ ସହ ସାମିଲ ହୋଇ ଏଇ କୁନି କୁନି ପିଲାମାନେ ବିଭିନ୍ନ ପ୍ରକାର ବେଶରେ ରଥର ଆଗରେ ଆଗରେ ଚାଲିବେ। ତାଙ୍କୁ ନେଇକି ରିଲ୍ସ ବନେଇବା, ମହାପ୍ରଭୁଙ୍କ ସାଙ୍ଗରେ ରିଲ୍ସ ବନେଇବା, ଭିଡ଼ିଓ ବନେଇବା, ଦେଖିବେ ଇଏ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିବ। ଆଉ ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁରଙ୍କ ଆଶୀର୍ବାଦ ମଧ୍ୟ କୁନି କୁନି ପିଲାମାନେ ଆଉ ତାଙ୍କ ପରିବାର ପ୍ରତି ରହିବ। ଏତିକି ଆମ ପ୍ରିୟ ସୁନା ଭାଇଙ୍କ ନିବେଦନ ସମସ୍ତଙ୍କୁ। ତେଣୁ ଆମେ ଆମ ଆନା କମିଟି ଟିମ୍ ତରଫରୁ ମଧ୍ୟ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛୁ, କୁନି କୁନି ପିଲାମାନଙ୍କୁ ବିଭିନ୍ନ ବେଶ ପକାଇ ଏଇ ବର୍ଷ ରଥଯାତ୍ରାଠୁ ଆରମ୍ଭ କରିବା ଏଇ ପରମ୍ପରାକୁ, ଯେଉଁ ପରମ୍ପରାକୁ ସମସ୍ତେ ଭଲ ପାଇବେ। କାଳିଆ ସାଆନ୍ତ ଆହୁରି ଖୁସି ହେଇଯିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।